ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଚିଲ୍ଲି ଚିକେନ୍। ଆପଣ ଏହାକୁ ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି, ପ୍ରସ୍ତୁତ କରିବା ବହୁତ ହି ସହଜ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିଲି ଚିକେନ୍ର ରେସିପି। ଚିଲ୍ଲି ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 400 ଗ୍ରାମର ଚିକେନ୍ ନେଇଛି। ଏଠି ବୋନଲେସ୍ ଚିକେନ୍, ଯାହାକୁ ମୁଁ ଆଗରୁ ଲୁଣ ଏବଂ ହଳଦୀ ଗୋଳେଇକି ରଖିଛି। ତାପରେ ଏଥିରେ ଅଧା ଚାମଚ ଦେଇଦେବା ଗୋଲମରିଚର ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଭିନେଗର। ଭିନେଗର ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଗୋଟେ ଛୋଟ ଚାମଚ ଦେଇଦେବା ସୋୟା ସସ୍, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ଅଧା ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଏଠି ଚିକେନ୍ ମସଲା, ଅଧା ଛୋଟ ଚାମଚ ଦେବା ଆମେ ଗରମ ମସଲା, ଗୋଟେ ପିଞ୍ଚ ଦେବା food colour, red food colour। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଚାହିଁଲେ ଏ ଷ୍ଟେପ୍କୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଏଥିରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ଅଣ୍ଡା ଦେବା ଦ୍ୱାରା ଚିକେନର ଯେଉଁ ପିସ୍ ଗୁଡ଼ିକ ଆମର ବଢ଼ିଆ କ୍ରିସ୍ପି ଟିକେ ରହିବ। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏଇଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚ ମଇଦା। ଏସବୁ ଜିନିଷକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଲୁଣ ମୁଁ ଆଗରୁ ଆଡ଼୍ କରିନେଇଛି ଚିକେନରେ। ଏବେ ଭଲ ଭାବରେ ପୁଣି ଥରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଫ୍ରିଜରେ ମଧ୍ୟ ରଖିପାରନ୍ତି। ଅଧଘଣ୍ଟା ପରେ ଆମେ ଏଇ ଚିକେନ୍ ପିସ୍ ଗୁଡ଼ିକୁ ଫ୍ରାଏ କରିନେବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ରିଫାଇନ୍ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ବର୍ତ୍ତମାନ ଚିକେନ୍ର ପିସ୍ ଗୁଡ଼ିକୁ ଆମେ ଗୋଟି ଗୋଟି କରିକି ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିକି ହିଁ ଆମେ ଏହାକୁ ଫ୍ରାଏ କରିବା, ଯେମିତିକି ଏହା ପରେ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲା ପରେ ଏହାକୁ ଆମେ ଲେଉଟେଇ ନେବା ଏବଂ ଉଭୟ ସାଇଡ଼୍ ବହୁତ ବଢ଼ିଆ ଭାବରେ ଆମେ ଏହାକୁ ଲାଲ ଲାଲ କରିକି ଫ୍ରାଏ କରିବା। ଆପଣ ଚାହିଁଲେ ଚିକେନର ପିସ୍ ଗୁଡ଼ିକୁ ଆଉ ଟିକେ ଛୋଟ ଛୋଟ ମଧ୍ୟ କରିପାରନ୍ତି। ଏପଟ ସେପଟ ଲେଉଟେଇକି ଫ୍ରାଏ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି ଚିକେନ୍ ଗୁଡ଼ିକ ଆମର ଭଲ ଭାବରେ ସିଝିବା ସହିତ ବଢ଼ିଆ ଭାବରେ ଲାଲ ଲାଲ ହେଇ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁ ଚିକେନ୍ ତକ ମଧ୍ୟ ଫ୍ରାଏ କରିନେବା। ସବୁତକ ଚିକେନ୍ ଫ୍ରାଏ ହେଇଗଲାଣି ଏଠି ଆମର ଦେଖିପାରୁଛନ୍ତି। ବର୍ତ୍ତମାନ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା। କଢ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ ଏଇ ଯେଉଁ ଛାଣିଥିଲେ ଯେଉଁ ତେଲ, ସେଇ ତେଲରୁ ଅଧା ଦେଇଦେବା। ସବୁ ତେଲ ତ ବହୁତ ହେଇଯିବ, ତେଣୁକରି ମୁଁ ଅଳ୍ପ ତେଲ ଏଥିରେ ଆଡ଼୍ କରିନେଲି। ତାପରେ ଏଠି ମୁଁ ଦେଖନ୍ତୁ କିଛି ରସୁଣ କୋଲା, କିଛି ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଏବଂ ପିଆଜକୁ କାଟିକି ରଖିଛି। ସେଥିରେ ମୁଁ ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଦେଇଦେଲି। 25-30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତାପରେ ଆମେ ଏଥିରେ କ୍ୟାପ୍ସିକମ୍ ଏବଂ ପିଆଜକୁ ଆଡ଼୍ କରିବା। ଆପଣ ଗୋଟେ ଚାମଚ ରସୁଣ କଟା, ଗୋଟେ ଚାମଚ ଅଦା କଟାକୁ ନେଇପାରିବେ ଏବଂ 4ରୁ 5ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ନେଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍। ପିଆଜ ଏବଂ କ୍ୟାପ୍ସିକମ୍କୁ ମୁଁ ଏକା ସାଇଜ୍ର କାଟିଛି। ପିଆଜକୁ କାଟିକି ତା'ର ଲେୟାର ବାହାର କରି ନେଇଛି, ଯେଉଁଟାକି ଚିଲିରେ ଦେଖିବାକୁ ଖାଇବାକୁ ସୁନ୍ଦର ଲାଗିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଟିକେ ଆମେ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ଏଥିରେ ଆମେ ଦେଇଦେବା ଲୁଣ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ତାପରେ ଆମେ ଏହାକୁ ଭଲ ଭାବରେ ଟିକେ ମିଶାଇ ନେବା, ଯେପର୍ଯ୍ୟନ୍ତ କି କ୍ୟାପ୍ସିକମ୍ ଏବଂ ପିଆଜ ଆମର ଟିକେ ନରମ ନ ହେଇଛି ସେ ପର୍ଯ୍ୟନ୍ତ। ଆପଣ ଏଠି ଦେଖିପାରୁଛନ୍ତି ପିଆଜ କ୍ୟାପ୍ସିକମ୍ ଆମର ନରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିନେବା ସବୁ ସସ୍। ମୁଁ ଏଠି ପ୍ରଥମେ ଟମାଟୋ କେଚପ୍ ଦେଇଦେଉଛି 2 ଚାମଚ। ତାପରେ ଆମେ ଏଥିରେ ଦେଇଦେବା ଚିଲି ସସ୍। ତାପରେ ଏଥିରେ ଦେଇଦେବା ସୋୟା ସସ୍। ଚିଲି ସସ୍ ମୁଁ ନେଉଛି ଗୋଟେ ଚାମଚ, ସୋୟା ସସ୍ ମଧ୍ୟ ନେଉଛି ଗୋଟେ ଚାମଚ।
ଏବଂ ଆଡ଼୍ କରିଦେଲି ଗୋଟେ ଚାମଚ ଭିନେଗାର। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଏଇ ସସ୍କୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏଇଠି ମୁଁ ଅଧା ଚାମଚ ଗୋଲମରିଚର ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି, ବଢ଼ିଆ ଫ୍ଲେଭର୍ ଆସିବ। ସସ୍ ଗୁଡ଼ିକ ଫୁଟିଲା ଭିତରେ ଆମେ ଗୋଟେ ଏଠି ମିଶ୍ରଣ ବନେଇ ନେବା। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଧା କପ୍ ପାଣି ଆଡ଼୍ କରିନେଉଛି। ଏଇ ପାଣିଟାକୁ ଆମେ ଏଇ ଗ୍ରେଭିରେ ଦେବା। ଯଦି ଆପଣଙ୍କୁ କମ୍ ଗ୍ରେଭି ଦରକାର, ତେବେ ଏଥିରୁ ଅଧା ଚାମଚ ଆପଣ କର୍ଣ୍ଣଫ୍ଲୋର୍ ନେଇପାରିବେ। ଏଠି ମୁଁ ଗୋଟେ ଚାମଚ ନେଇଛି, ଟିକିଏ ଅଧିକା କରିକି ଗ୍ରେଭି ରଖୁଛି। ଭଲ ଭାବରେ ଦେଲା ପରେ ଏହାକୁ ଆମେ ମିଶାଇ ନେବା। ଆପଣ ଦେଖିପାରିବେ ସାଙ୍ଗେ ସାଙ୍ଗେ ଏଇଟା ଶୁଖି ଆସିବ। ଟମାଟୋ କେଚପ୍ ମୋତେ ଟିକେ କମ୍ ଲାଗୁଥିଲା, ତେଣୁକରି ମୁଁ ଏଥିରେ ଆଉ ଟିକେ ଆଡ଼୍ କରିନେଇଛି। ଏବଂ ଏଇ କର୍ଣ୍ଣଫ୍ଲୋର୍ ପାଣିଟା ଟିକେ ଫୁଟିଲା ପରେ ଏଥିରେ ଆମେ ଚିକେନକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ସବୁ ଜିନିଷକୁ ଆମେ ଏଇଠି ମିଶାଇ ନେବା। ସବୁ ଜିନିଷକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଥିରେ କଟା ଧନିଆ ପତ୍ରକୁ ପକାଇ ନେବା ଏବଂ ସବୁ ଜିନିଷକୁ ଗୋଳେଇକି ଆମେ ଗରମା ଗରମ ସର୍ଭ କରିବା ରୁଟି ଏବଂ ପରଟା ସହିତ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ବନେଇବେ, ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।